ଗୋଟେ ଥର ଏଇଭଳିକା ଅଣ୍ଡା ସାଙ୍ଗରେ ମୁଢ଼ିକୁ ବନାନ୍ତୁ, ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁକା ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣମାନଙ୍କ ସହିତ ଏଗ୍ ଭେଲ୍ ରେସିପି ସେୟାର କରିବାକୁ ଯାଉଛି। ଏଗ୍ ଭେଲ୍ ଯେଉଁଥିରେ କି ଏଥିରେ ଅଣ୍ଡା ଆଉ ମୁଢ଼ିକୁ ନେଇକି ଏଇଟା ହେଇଥାଏ ଆଉ ଏଇଟା ବହୁତ ହି ସହଜ ଉପାୟରେ ମଧ୍ୟ ହେଇଯାଇଥାଏ। ଆପଣ ଚାହିଁଲେ ଏଇଟାକୁ ସକାଳ ବ୍ରେକଫାଷ୍ଟରେ ନହେଲେ ଇଭିନିଂରେ ସ୍ନାକ୍ସ ଆକାରରେ ବହୁତ ହି ଇଜିଲି ଆଉ ଜଲ୍ଦି ବନେଇକି ଖାଇପାରନ୍ତି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଏଗ୍ ଭେଲପୁରୀ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ସେଥିପାଇଁକା ଏଠି ମୁଁ 50 ଗ୍ରାମ ଖଣ୍ଡେ ମୁଢ଼ିକୁ ନେଇଛି ଆଉ 2ଟା କଞ୍ଚା ଅଣ୍ଡାକୁ ନେଇଛି। ଆଉ ମସଲାରେ ଏଠି ମୁଁ ହାଫ୍ ଚାମଚ ଅଦା, ହାଫ୍ ଚାମଚ ରସୁଣକୁ ଛେଚିକି ନେଇଛି ଆଉ ଗୋଟେ ବଡ଼ କଞ୍ଚା ଲଙ୍କାକୁ ଏଇଭଳି ଛୋଟ ଛୋଟ ଆକାରରେ କାଟିକି ନେଇଛି। ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏଠି ଆମେ ଟିକେ ପିଆଜର ପରିମାଣକୁ ଅଧିକ ନେବା। ଆଉ ଗୋଟେ ଚାମଚ ଖଣ୍ଡେ ଏଠି ମୁଁ ଚିନା ବାଦାମକୁ ଭାଜିକି ନେଇଛି। ଆପଣଙ୍କ ପାଖେ ଯଦି ଧନିଆ ପତ୍ର ଅଛି, ତାହେଲେ ଆପଣ ଧନିଆ ପତ୍ରକୁ ମଧ୍ୟ ଆଡ୍ କରିପାରନ୍ତି। ଏଠି ମୁଁ ହାଫ୍ ଚାମଚ ଟିକେ କମ୍ ହବ ହଳଦୀ ପାଉଡରକୁ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ତ ପ୍ରଥମେ ଏଠି ଆମେ ଅଣ୍ଡାକୁ ଭାଙ୍ଗି ନେବା। ଆଉ ଗୋଟେ ଅଣ୍ଡାକୁ ମଧ୍ୟ ଏଠି ଆମେ ଭାଙ୍ଗି ନେବା। ଆଉ ଏବେ ଏଟାକୁ ଆମେ ଟିକେ ଭଲସେ ଫେଣ୍ଟି ନେବା। ଏଥିରେ ଆମେ ହଳଦୀ କି ଲୁଣ କିଛି ବି ଆଡ୍ କରିବାନି। ପ୍ରଥମେ ଏଟାକୁ ଆମେ ଭଲ ଭାବରେ ଫେଣ୍ଟିକି ଏମିତି ରଖିନେବା। ତ ଦେଖନ୍ତୁ, ଏଠି ଆମର ଅଣ୍ଡାଟି ଭଲ ଭାବରେ ଫେଣ୍ଟିକି ସାରିଛି। ତ ଏବେ ଏଟାକୁ ଆମେ ସାଇଡ୍ କରିନେବା। ତ ଏବେ ମୁଁ ଗ୍ୟାସକୁ ଅନ୍ କରିକି କରେଇକୁ ବସେଇ ନେଇଛି। ଏଥିରେ ଏବେ ଆମେ 4 ବଡ଼ ଚାମଚ ରିଫାଇନ୍ ତେଲକୁ ପକେଇ ନେବା। ଏଠି ଆମେ ଟିକେ ଅଧିକ ତେଲକୁ ଆଡ୍ କରିଛେ। ଏବେ ଏ ତେଲରେ ଆମେ କଟା ପିଆଜକୁ ପକେଇ ନେବା। ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ତ ଏଇ ସମୟରେ ଏଥିରେ ଆମେ ଆଗରୁ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦା ରସୁଣର ଛେଚାକୁ ମଧ୍ୟ ପକେଇ ନେବା। ତ ଏସବୁକୁ ପକେଇ ଆମେ ଟିକେ ଭଲ ଭାବରେ କଷି ନେବା ମସଲାକୁ। ଏବେ ଏଥିରେ ମୁଁ ଚିନା ବାଦାମକୁ ପକେଇ ନେଉଛି। ଏଇଟା ଅପସନାଲ ଅଛି, ଆପଣ ଚାହିଁଲେ ପକେଇ ପାରିବେ, ନ ବି ପକେଇଲେ ଚଳିବ, କିନ୍ତୁ ପକେଇବା ଦ୍ୱାରା ଟିକେ ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏବେ ଏଥିରେ ଆମେ ଆଗରୁ ଫେଣ୍ଟିକି ରଖିଥିବା ଅଣ୍ଡାକୁ ମଧ୍ୟ ପକେଇ ନେବା। ଏହି ସମୟରେ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ମିଡିୟମରେ ରଖିବେ। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ମଧ୍ୟ ପକେଇ ନେଉଛି। ଏସବୁକୁ ପକେଇ ଆମେ ଭଲ ଭାବରେ ମିଶେଇ ନେବା। ଆପଣ ଏବେ ଜାଣିପାରୁଥିବେ ଏଠି ମୁଁ ଅଧିକ ପରିମାଣରେ ତେଲକୁ କଣ ପାଇଁ ଆଡ୍ କରିଥିଲି, କାରଣ ଏଠି ଆମକୁ ଅଣ୍ଡାକୁ ଭାଜିବାର ଥିଲା। ତ ଏବେ ଏଟାକୁ ଆମେ ଆଉ ଟିକେ ଭାଜି ନେବା। ତାପରେ ଏଥିରେ ଆମେ ମୁଢ଼ିକୁ ପକେଇ ନେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଆପଣ ଏଇ ସମୟରେ ଏଥିରେ ଧନିଆ ପତ୍ରକୁ ମଧ୍ୟ ପକେଇ ପାରନ୍ତି। ତ ଏବେ ଏଥିରେ ଆମେ ଆମର ମେନ୍ ଇନଗ୍ରିଡିଏଣ୍ଟସକୁ ପକେଇବା। ମୁଢ଼ିକୁ ଏଥିରେ ଆମେ ପକେଇ ନେବା ଆଉ ମୁଢ଼ିକୁ ପକେଇ ଆକୁ ଆମେ ଭଲ ଭାବରେ ମିଶେଇ ନେବା। ତ ଦେଖନ୍ତୁ, ଏବେ ଏଇଟା ଆମର ରେଡି ହେଇଗଲା। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଇଛି। ଆଉ ଆପଣ ଏଇଟାକୁ ଖାଇବା ସମୟରେ ଉପରେ ଅଳ୍ପ ଟିକେ ଚୁନ ଚୁନ କରିକି ପିଆଜକୁ କାଟିକି ପକେଇ ନେବେ ଆଉ ଅଳ୍ପ ଟିକେ ବିଟ୍ ଲୁଣକୁ ମଧ୍ୟ ଛିଞ୍ଚି ନେବେ, ଯାହାଦ୍ୱାରା କି ଆମର ଏଗ୍ ଭେଲଟି ବହୁତ ହି ଭଲ ଲାଗିବ ଖାଇବା ପାଇଁକା।
ଆପଣ ବି ନିଶ୍ଚୟ ଗୋଟେ ଥର ଏଇଭଳିକା ଅଣ୍ଡା ସାଙ୍ଗରେ ମୁଢ଼ିକୁ ବନାନ୍ତୁ, ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁକା ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ।
ଆଶା କରୁଛି କି ଆଜିର ଏଗ୍ ଭେଲର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣଙ୍କ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।